ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ବନ୍ଧୁମାନେ, ଆପଣଙ୍କର ଗୋଟିଏ ସମସ୍ୟା ନିଶ୍ଚିନ୍ତ ଭାବରେ ଥିବ, ଯେତେବେଳେ ଆପଣଙ୍କର ଫୋନ୍ ଚୋରି ହେଇଯାଉଛି କିମ୍ବା ଡ୍ୟାମେଜ୍ ହେଇଯାଉଛି ବା କୌଣସି କାରଣରୁ ଆପଣଙ୍କର ଫୋନ୍ରେ ଥିବା ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓ ଡିଲିଟ୍ ହେଇଯାଉଛି, ଆପଣ ତାକୁ ପୁଣି ଥରେ ଫେରି ପାଇପାରୁନାହାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ ଏପରି ଗୋଟିଏ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଆପଣଙ୍କର ଡିଲିଟ୍ ହୋଇଥିବା ଫଟୋକୁ ପୁଣି ଥରେ ଫେରି ପାଇବେ ବା ଆପଣଙ୍କର ଡିଲିଟ୍ ହେଇଥିବା ଭିଡ଼ିଓକୁ ଆପଣ ପୁଣି ଆପଣଙ୍କର ନୂଆ ମୋବାଇଲ ବା ଯେଉଁଥିରେ ଆପଣଙ୍କର ଚାହୁଁଛନ୍ତି ସେଥିରେ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଆପଣଙ୍କର ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍, ମୋବାଇଲରେ ଥିବା ଗୋଟେ ଆପ୍ଲିକେସନ୍ ଗୁଗୁଲ ଫଟୋକୁ ଓପନ୍ କରିଦେବାର ଅଛି। କିନ୍ତୁ ଯଦି ଆପଣଙ୍କ ଏ ଆପ୍ଲିକେସନଟା ଇନବିଲ୍ଟ ଦେଇନାହିଁ ମୋବାଇଲରେ, ଆପଣ ତାକୁ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼ କରିପାରିବେ। ଆକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କର ଏଠି ଅପସନ୍ ଅଛି କ'ଣ ନା, ଏଠି ଆପଣଙ୍କର ଗୋଟେ ଅପସନ୍ ଦେବ ଏଠି ଥ୍ରୀ ବାର, ଆକୁ ଓପନ୍ କରନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ଦେଖେଇବ, ସେଟିଂକୁ ଓପନ୍ କରିଦିଅନ୍ତୁ। ସେଟିଂ ଓପନ୍ କରିଦେଲା ପରେ ଆପଣ ପଳାନ୍ତୁ ବ୍ୟାକଅପ୍ ଆଣ୍ଡ ସିନକ୍ରୋନାଇଜେସନକୁ, ଆକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କର ଏଠି ଯଦି ଇମେଲ୍ ଆଇଡି ଦେଇଥିବେ ଭଲ କଥା, ଯଦି ନ ଦେଇଥିବେ ଏଠି ଇମେଲ୍ ଆଇଡିଟାକୁ ଦେଇଦିଅନ୍ତୁ। ଏହାପରେ ଆପଣ କ'ଣ କରନ୍ତୁ ନା, ସେଲୁଲାର ଡାଟା, ଆପଣଙ୍କ ସେଲୁଲାର ଡାଟା ପୂର୍ବରୁ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡରକୁ ଓପନ୍ କରିଦିଅନ୍ତୁ। ଆପଣ ଯାହାକୁ ଚାହୁଁଛନ୍ତି ଯେ ଯେଉଁ ଫୋଲ୍ଡର, ମନେକର ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ଫଟୋ ଫୋଲ୍ଡର, ପିକ୍ଚର ଫୋଲ୍ଡରରେ ଥିବା ଫଟୋ ଗୁଡ଼ିକ ଆପଣଙ୍କର ସବୁବେଳେ ରହୁ ବା ଯଦି ଡିଲିଟ୍ ହେଇଗଲା ପରେ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ଯେଉଁଗୁଡ଼ା ଭିଡ଼ିଓ ଡିଲିଟ୍ ହେଇଗଲା ପରେ ଆପଣ ଆପଣଙ୍କର ପାଇବାକୁ ଚାହୁଁଛନ୍ତି ଇମେଲ୍ ଆଇଡିରେ, ବା ଆପଣଙ୍କ ଚୋରି ହେଇଗଲା ପରେ ଫୋନ୍ କିମ୍ବା ଡ୍ୟାମେଜ୍ ହେଇଗଲା ପରେ ଆପଣ ନୂଆ ଫୋନ୍ ପାଉଛନ୍ତି, ତାହେଲେ ଏଠି ସିଲେକ୍ଟ କରିଦିଅନ୍ତୁ। ସେଇଭଳି ପରେ ଆପଣ ଯେକୌଣସି ଫେସବୁକ୍ ଇମେଜ୍ ହଉ, ହ୍ୱାଟ୍ସଆପ୍ ଇମେଜ୍ ହଉ, ଯେକୌଣସି ଯେଉଁ ବି ଇମେଜ୍ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କଲେ ସେଇ ଇମେଜ୍ ଗୁଡ଼ିକ ଆପଣଙ୍କର ଡିଲିଟ୍ ହେଲା ପରେ ବା ଆପଣଙ୍କ ଫୋନ୍ ଚୋରି କିମ୍ବା ଡେଷ୍ଟ୍ରୟ ହେଲା ପରେ ବି ଆପଣ ତାକୁ ପାଇପାରିବେ। ଏହାପରେ ଆପଣ ପୁଣି ଫେରି ଆସନ୍ତୁ। ଫେରି ଆସିଲା ପରେ ସେଲୁଲାର ଡାଟା ବ୍ୟାକଅପ୍ ପଳାନ୍ତୁ, ଏଠି ଫଟୋ ଅଛି, ଆକୁ ଓପନ୍ କରିଦିଅନ୍ତୁ ବା ଆକୁ ଅନ୍ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ବି କରିବାକୁ, ଭିଡ଼ିଓ ବି ଏଠି ଅନ୍ କରିପାରିବେ। ଏହାପରେ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଫେରି ଆସନ୍ତୁ। ଫେରି ଆସିଲା ପରେ ଆପଣ ଯଦି ଚାହୁଁଛନ୍ତି କ'ଣ ନା, ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା, ଆପଣଙ୍କର ଫଟୋଟିକୁ ବା ଆପଣଙ୍କର ଯେଉଁ ଫଟୋକୁ ସିଲେକ୍ଟ କରିଦେବା ଦ୍ୱାରା ବା ପିକ୍ଚରକୁ ସିଲେକ୍ଟ କରିଦେବା ଦ୍ୱାରା ଆପଣଙ୍କର ଫଟୋ ଯଦି ଡିଲିଟ୍ ହେଇଯାଏ ବା ଫୋନ୍ ଚୋରି ହେଇଯାଏ କିମ୍ବା ଭାଙ୍ଗିଯାଏ, ଆପଣ ଇମେଲ୍ ଆଇଡି ଥ୍ରୁରେ ପାଇପାରିବେ। ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ମଧ୍ୟ ବତେଇ ଦେଉଛି। ଏଠି ଯେଉଁ ଗୁଗୁଲ ଡ୍ରାଇଭ୍ର ଅପସନ୍ ଅଛି, ତାକୁ ଯଦି ଆପଣ ସିଲେକ୍ଟ କରିବେ, ତାହେଲେ ଆପଣଙ୍କ ଫଟୋ ବି ଆପଣଙ୍କ ଅଟୋମେଟିକାଲି ଗୁଗୁଲ ଡ୍ରାଇଭ୍ରେ ଅପଲୋଡ଼ ହେଇଯିବ। ତେଣୁ ଆପଣ ଚିନ୍ତା କରିବାର କିଛି କୌଣସି ଆବଶ୍ୟକତା ନାହିଁ। ତେଣୁ ଏଇ ସାମାନ୍ୟ ବା ଛୋଟ ଟ୍ରିକ୍ ବା ସେଟିଂକୁ ଆପଣ ଅନ୍ କରିଦେଲା ପରେ ଆପଣଙ୍କର କ'ଣ ନା, ଫୋନ୍ ଯଦି ମୋବାଇଲ ଚୋରି ହେଇଯାଉଛି କିମ୍ବା ଡେଷ୍ଟ୍ରୟ ହେଇଯାଉଛି କି ଫଟୋ ଡିଲିଟ୍ ହେଇଯାଉଛି, ଆପଣ ସେଇ ଇମେଲ୍ ଆଇଡି ଥ୍ରୁରେ ସେ ଫଟୋ ଗୁଡ଼ିକୁ ପାଇପାରିବେ। ତେଣୁ ଇଏ ତ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗୁଛି, ଭଲ ଲାଗିଥିବ ବନ୍ଧୁମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ଏଇ ଟିକେ ସପୋର୍ଟ ଆମକୁ ବହୁତ ହେଲ୍ପ କରିବ। ତେଣୁ ଆଜିର ଥିଲା ତ ଏତିକି ଭିଡ଼ିଓ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ମୁଁ ରହୁଛି, ନମସ୍କାର। ଆପଣଙ୍କ ଦିନ ଶୁଭ ହେଉ।